ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମକୁ କିପରି ସଲ୍ଭ କରାଯିବ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଜଣେ ଭାଇ ମୋତେ କମେଣ୍ଟ କରି କହିଥିଲେ ଏହି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମକୁ କିପରି ମୁଁ ସଲ୍ଭ କରିବି, ତେଣୁକରି ମୁଁ ତାଙ୍କ ପାଇଁ ଏହି ଭିଡ଼ିଓଟି ବନାଉଛି। ଆପଣ ଏହି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମକୁ କିପରି ସଲ୍ଭ କରିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁକିଛି କହିବି। ତେଣୁକରି ଆପଣ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଅନ୍ୟମାନେ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ କମେଣ୍ଟରେ ଆପଣଙ୍କର ରାୟ ସେୟାର କରନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମକୁ କେସେ ନୋରୁ ୟେସ୍ କରେ। ଯେଉଁଟା ଛକି ଚିହ୍ନ ପଡ଼ିଛି, ସେଇଟାକୁ ଟିକ୍ ମାର୍କ କେସେ ଲଗାଏ। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ କିସ୍ତି ପାଉଥିବେ, ବହୁତ କାରଣରୁ ଆପଣମାନଙ୍କର ଟଙ୍କା ଅଟକି ଯାଉଥିବ, ଯେପରି eKYC, land seeding problem ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ପ୍ରୋବ୍ଲେମ୍। ଏହା ଛଡ଼ା ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, FATO proceed. ସେଇ ଅପସନ୍ ଲାଗି ଆପଣଙ୍କର ଟଙ୍କା ରହିଯାଉଥିବ। ତେଣୁକରି ଆପଣମାନେ ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ଏହା ମଧ୍ୟରୁ ଯେଉଁଟା ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏବେ ଚାଲନ୍ତୁ ଜାଣିବା ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟି କିପରି ସଲ୍ଭ ହେବ। ସେ ଭାଇ ମୋତେ କମେଣ୍ଟ କରିଥିଲେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସେଇ ଲ୍ୟାଣ୍ଡ ସିଡ଼ିଂ ବିଷୟରେ କହୁଛି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଓ ଏହି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମକୁ କିପରି ସଲ୍ଭ କରିବେ ଡିଟେଲ୍ସରେ ଜାଣନ୍ତୁ। ଏହି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣମାନେ କୌଣସି CSC କେନ୍ଦ୍ରରେ କରିପାରିବେନି କି ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେନି। ଏଥିପାଇଁ ଆପଣଙ୍କ ନିକଟରେ ଥିବା ଯେକୌଣସି କୃଷି କାର୍ଯ୍ୟାଳୟ, ଯେଉଁଠି ଚାଷବାସର କୃଷିଙ୍କର କାର୍ଯ୍ୟ ହେଉଛି, ସେହି ଜାଗାରେ ଯାଇ ଆପଣ ଏହି କାର୍ଯ୍ୟକୁ ଠିକ୍ କରିପାରିବେ। ଆପଣଙ୍କ ନିକଟରେ ଯେଉଁଠି କୃଷି କାର୍ଯ୍ୟାଳୟ ଅଛି, ସେଠି ଯାଇ ଆପଣ କଣ୍ଟାକ୍ଟ କରନ୍ତୁ ସେମାନଙ୍କ ସାଙ୍ଗରେ। ସିଏ ଆପଣଙ୍କୁ କହିବେ ଆପଣମାନଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ। ତାଙ୍କୁ ପଚାରିଲେ ସେ ଆପଣମାନଙ୍କୁ କିଛି ଡକୁମେଣ୍ଟ କହିବେ। ଆପଣ ସେଇ ଡକୁମେଣ୍ଟ ନେଇ ଦେଲେ ସେ ଆପଣମାନଙ୍କ ଏହି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟିକୁ ସଲ୍ଭ କରିଦେବେ। ଏହାପରେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇବା ଷ୍ଟାର୍ଟ ହେବ। ଆପଣମାନେ ଏହିପରି ଏହି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଏହା ଛଡ଼ା କୌଣସି ଅନ୍ୟ ଉପାୟ ନାହିଁ। ଆପଣ ଏହାକୁ ମୋବାଇଲ ସାହାଯ୍ୟରେ କି CSC କେନ୍ଦ୍ର ସାହାଯ୍ୟରେ ଏହି କାର୍ଯ୍ୟକୁ କରିପାରିବେ ନାହିଁ। ତେଣୁକରି ଆପଣମାନେ ଆପଣଙ୍କ ନିକଟରେ ଥିବା କୃଷି ବିଭାଗରେ ଯାଇ ଏହି କାର୍ଯ୍ୟକୁ କରାଇ ନିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ।